ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତେଣୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ବାଇଗଣ ଭର୍ତ୍ତା ଆଉ ପୋଇ ଜହ୍ନି ଆଳୁ ଘାଣ୍ଟ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ please like, share and comment କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ପ୍ରସ୍ତୁତ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବାଇଗଣ ଭର୍ତ୍ତା ଆଉ ଜହ୍ନି ଆଳୁ ପୋଇର ଏକ ଘାଣ୍ଟ ଦେଖାଇବି। ଦେଖନ୍ତୁ, ପ୍ରଥମେ ଆମେ ବାଇଗଣକୁ ଭଲ ଭାବରେ ଧୋଇ ନେବା। ତାକୁ ପୋଛି ଦୁଇ ଫାଳ କରିଦେଲି। କଷି ବାଇଗଣଟି ଥିବାରୁ ବହୁତ ଭଲ ଆର ଟେଷ୍ଟ ଆସିଥିଲା। ତେଣୁ ତା'ର ଚାରିପାଖ ଯାକ ମୁଁ ଭଲ ଭାବରେ କାଟି ନେଇ ସେଥିରେ ରସୁଣ ଦେଇଦେଲି, କାହିଁକିନା ପୋଡ଼ିଲା ବେଳେ ତାହାର ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ଛୁଙ୍କ ସମୟରେ ଟିକେ ଟିକେ ରସୁଣ କାଟି ଦେଇପାରିବେ। ଏବେ ଗ୍ୟାସ୍ ଲଗାଇ ମୁଁ ବାଇଗଣ ପୋଡ଼ିବା ପାଇଁ ଛାଡ଼ିଦେଲି। ପ୍ରଥମେ ହାଇ ଫ୍ଲେମ୍ କରିବେ, ତାପରେ ସ୍ଲୋ ଫ୍ଲେମ୍ କରିବେ। ଓଲଟ ପାଲଟ କରି ସବୁ ପାଖ ଯାକ ପୋଡ଼ି ନେବେ। ଯେହେତୁ ଏହା ନରମ ବା କଷି ବାଇଗଣ ଥିଲା, ତେଣୁ ସହଜରେ ପୋଡ଼ି ହୋଇଗଲା। ଆପଣମାନେ ଭଲ ଭାବରେ ତାକୁ ଫାଳ କରି ଦେଖିନେବେ, ସେଥିରେ ଯେମିତି କିଛି ପୋକ ଲାଗିନଥିବ। ଏବେ ପୋଡ଼ି ହେଇଗଲା ପରେ ଏକ ବାଉଲ୍ ନେଇ ସେଥିରେ ପାଣି ନେଇ ବାଇଗଣଟିକୁ ପକାଇବେ। ଥଣ୍ଡା ହୋଇଗଲେ ରସୁଣ ଗୁଡ଼ିକ ଯେଉଁ ମୁଁ ମଝିରେ ମଝିରେ ଦେଇଥିଲି, ସେଗୁଡ଼ିକ ବାହାର କରିନେବେ। ଦୁଇ ହାତରେ ବାଇଗଣକୁ ଛଡ଼ାଇ ନେବେ। ଏକ ବାଉଲ୍ ନେଇ ସେଥିରେ ବାଇଗଣ ଆଉ ରସୁଣକୁ ଭଲ ଭାବେ ଚକଟା ଚକଟି କରିନେବେ। ମୁଁ ସେଥିରେ ଟିକେ ଖଟା ଲାଗିବା ପାଇଁ କଞ୍ଚା ଟମାଟୋ ଦେଇଛି ଟିକି ଟିକି କାଟି, ଆଉ କଞ୍ଚା ପିଆଜ ଦେଇଛି। କଞ୍ଚା ଲଙ୍କା ଟିକି ଟିକି କାଟି ଦେଇଛି। ଟିକେ ଅଧିକ ପରିମାଣରେ ପିଆଜ ଦେଲେ ତାହା ଅଧିକ ଟେଷ୍ଟି ହୋଇଥାଏ। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଟିକି ଟିକି କରି କାଟି ଦେଇପାରିବେ। ଏବେ ମୁଁ ସେଥିରେ ଅଳ୍ପ କଞ୍ଚା ସୋରିଷ ତେଲ ଦେଲି, କାରଣ ଏଥିରେ ସୋରିଷ ତେଲର ଟେଷ୍ଟ ଭଲ ଭାବରେ ଆସିଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଏହାକୁ ଭଲ ଭାବେ ଚକଟା ଚକଟି କରିନେବେ, ଯେମିତି ଲୁଣ ତା ସହିତ ମିକ୍ସ ହୋଇଯାଏ। ଆପଣ ଚାହିଁଲେ କଞ୍ଚା ଲଙ୍କା ନ ଦେଇ ଶୁଖିଲା ଲଙ୍କା ମଧ୍ୟ ଫୁଟଣରେ ଫୁଟେଇ ପାରିବେ। ଏବେ ଗ୍ୟାସ୍ ଲଗାଇ ଏକ ଫୁଟଣ ପେନ୍ ନେଇ ସେଥିରେ ସୋରିଷ ତେଲ ଦେଲି। ଆପଣ ଚାହିଁଲେ ଘିଅ ଦେଇପାରିବେ। ସୋରିଷ ତେଲ ଗରମ ହୋଇଗଲେ ସେଥିରେ ବିରି ଡାଲି, ଜିରା ଆଉ ସୋରିଷ ପକାଇ ଫୁଟାଇ ଦେବେ। ଏଥିରେ ଚାହିଁଲେ ଆପଣ ଶୁଖିଲା ଲଙ୍କା ମଧ୍ୟ, କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ମଧ୍ୟ ଫୁଟଣ ସମୟରେ ଭାଜି ଦେଇପାରିବେ। ଯେହେତୁ ମୁଁ ଆଗରୁ କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଦେଲି ନାହିଁ। ଶେଷକୁ କଡ଼ି ପତ୍ତା ପକାଇ ଭଲ ଭାବେ ବା ଭୃସଙ୍ଗ ପତ୍ର ପକାଇ ଭଲ ଭାବେ ଭାଜି ହୋଇଗଲେ ଛୁଙ୍କକୁ ବାଇଗଣ ଭର୍ତ୍ତାରେ ପକାଇଦେବେ। ଭଲ ଭାବେ ଚକଟା ଚକଟି କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବାଇଗଣ ଭର୍ତ୍ତା। ଚାହିଁଲେ ଆପଣ ଏଥିରେ ଘିଅ ମଧ୍ୟ ଦେଇପାରିବେ। ଯାହାର ଟେଷ୍ଟ ଯାହା, ଆପଣ ସେଇ ଅନୁସାରେ ଘିଅ ତେଲ ଦେଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବାଇଗଣ ଭର୍ତ୍ତା। ଆପଣମାନେ ଏହି ମେଥଡ଼ରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିବ ଆପଣ ମୋତେ ଭିଡ଼ିଓ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବେ। ସରି। ତାପରେ କଡ଼େଇ ନେଇ ମୁଁ ଏବେ ଜହ୍ନି ଆଳୁ ପୋଇ ଘାଣ୍ଟ ପ୍ରସ୍ତୁତ କରିବି। ଗ୍ୟାସ୍ ଲଗାଇ କଡ଼େଇ ବସେଇଲି। ସେଥିରେ ଅଳ୍ପ ସୋରିଷ ତେଲ ଦେଲି, ଅଳ୍ପ ଜିରା ପକାଇଲି, ଅଳ୍ପ ସୋରିଷ ପକାଇ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟଣ ଫୁଟିଗଲେ ସେଥିରେ ପିଆଜ, ଟିକି ଟିକି କଟାଯାଇଥିବା ପକାଇବେ। ତାହାକୁ ଭଲ ଭାବେ ଭାଜି ନେବେ। ପିଆଜ ଭଲ ଭାବେ ଭାଜି ହୋଇଗଲେ ସେଥିରେ କଞ୍ଚା ଲଙ୍କା ପକାଇବେ। ମୋତେ କଞ୍ଚା ଲଙ୍କା ପସନ୍ଦ, ସେଥିପାଇଁ ମୁଁ ମୋର ପ୍ରତ୍ୟେକଟି ସବଜିରେ କଞ୍ଚା ଲଙ୍କା ପକାଇଥାଏ। ଆପଣମାନେ ଲଙ୍କା ଗୁଣ୍ଡ ଭଲ ଭାବେ ପକାଇ ପାରିବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ଏବେ ଅଦା ରସୁଣ ଛେଚା ପକାଇଲି। ଭଲ ଭାବରେ ପିଆଜ, ଅଦା ରସୁଣ, ଲଙ୍କା ଭାଜି ହୋଇଗଲା। ସେଥିରେ ମୁଁ ଟମାଟୋ ପକାଇଲି। ଆପଣ ଚାହିଁଲେ ଅଦା ରସୁଣ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। ଏବେ ତାକୁ ମିକ୍ସ ହେବା ପାଇଁ ଟମାଟୋକୁ ଭଲ ଭାବେ ସିଝିଯିବା ପାଇଁ ଟିକିଏ ସମୟ ଛାଡ଼ିଦେବେ, ଯେମିତି ତାହା ଭଲ ଭାବେ ଭାଜି ହୋଇଯାଏ। ଏବେ ଟମାଟୋ ଭଲ ଭାବେ ଭାଜି ହୋଇଗଲା। ମୁଁ ଆଗରୁ ଧୋଇ ଜହ୍ନି ଆଳୁ ଚୋପା ଛଡ଼ାଇ କାଟି ଧୋଇ ରଖିଥିଲି, ତାହାକୁ ପକାଇଦେଲି। ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେଲି। ସେଥିରେ ହଳଦୀ ଗୁଣ୍ଡ ପକାଇବେ। ଶୁଖିଲା ଲଙ୍କା ଗୁଣ୍ଡ ପକାଇବେ। ମୁଁ ଆଗରୁ କଞ୍ଚା ଲଙ୍କା ପକାଇଥିଲି, ତେଣୁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବେ ଘାଣ୍ଟି ଦେବେ। ଆପଣ ଚାହିଁଲେ ଅଲଗା ଗରମ ମସଲା ମଧ୍ୟ ପକାଇ ପାରିବେ।
ଲୁଣ ଦରକାର ଅନୁଯାୟୀ ଦେବେ, ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଭଲ ଭାବରେ ଘାଣ୍ଟି ନେବେ। ତାପରେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼ାଇ ନେବେ। ମୁଁ ପାଣି ଦେଇ ଅଳ୍ପ ସମୟ ପାଇଁ ଘୋଡ଼ାଇ ନେଇଥିଲି। ଏବେ ସିଝିଗଲା। ସେଥିରେ ମୁଁ ପୋଇଶାଗ ପକାଇ ଦେଲି। ଆପଣମାନେ ଚାହିଁଲେ ଟିକେ ଅଧିକ କ୍ୱାଣ୍ଟିଟିର ପୋଇଶାଗ ପକାଇ ପାରିବେ। ନାଡ଼ ଥିଲେ ନାଡ଼ ମଧ୍ୟ ପକାଇ ପାରିବେ, ଭଲ ଟେଷ୍ଟ ଆସିବ। ଭଲ ଭାବରେ ଘଣ୍ଟା ଘଣ୍ଟି କରିଦେବେ। ଆପଣମାନଙ୍କୁ ମୋର ଖାଦ୍ୟ ପ୍ରଣାଳୀ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ଭଲ ଭାବେ ପ୍ରସ୍ତୁତ ହୋଇଗଲା ଜହ୍ନି ଆଳୁ ପୋଇର ଘାଣ୍ଟ। ଭଲ ଭାବେ ସିଝିଗଲା। ଚାହିଁଲେ ଆପଣ ଏହି ସମୟରେ ଗରମ ମସଲା ମଧ୍ୟ ଦେଲେ ଭଲ ଲାଗିବ, ତା'ର ଅଲଗା ଟେଷ୍ଟ ଆସିବ। ମୁଁ ଦେଇନି, ଆପଣମାନେ ଦେଲେ ଭଲ ଲାଗିବ। ଏବେ ପ୍ରସ୍ତୁତ ହୋଇଗଲା ଘାଣ୍ଟଟି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ପୋଇଶାଗ ଘାଣ୍ଟ ଆଉ ବାଇଗଣ ଭର୍ତ୍ତା। ଏହାକୁ ଭାତ ସହିତ ହେଉ ବା ରୁଟି ସହିତ ହେଉ ଆପଣମାନେ ଖାଇପାରିଲେ ଭଲ ଲାଗିବ।